Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଆମେ କିଛି ଜାଣିବା। ଯେଉଁ ଭଗ୍ନାଂଶର ଲବଠାରୁ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ହର ସାନ ଓ ଲବ ବଡ଼, ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ଏକାଠି ଲେଖାଥିଲେ ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଅଟନ୍ତି, ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କହନ୍ତି। ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରୁ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଏବଂ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ଅଟେ। ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଅଟନ୍ତି, ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ଏଥର ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଲେଖାଯାଇପାରେ, ସେଗୁଡ଼ିକୁ ଲେଖ। ତାର ଉତ୍ତର କ'ଣ ହେବ ନା 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7 ଆଉ 6 ବିଭକ୍ତ 7। ଖ ନମ୍ବର, ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ? ହର ନ ହୋଇଥିବା 8ଟି ପ୍ରକୃତ ଭଗ୍ନାଂଶ ଲେଖିବା ସମ୍ଭବ। ସେଗୁଡ଼ିକ କ'ଣ ନା 1 ବିଭକ୍ତ 9, 2 ବିଭକ୍ତ 9, 3 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9, 6 ବିଭକ୍ତ 9, 7 ବିଭକ୍ତ 9 ଓ 8 ବିଭକ୍ତ 9। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତି ଏକ ପ୍ରକୃତ ଭଗ୍ନାଂଶ ଗଠନ ହେବ। 8 ବିଭକ୍ତ ଡ୍ୟାସ୍, ଆମେ ଏଠି କ'ଣ ଲେଖିଲେ ତାହା ଏକ ପ୍ରକୃତ ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶର ଲବ ସାନ ଥାଏ, ହର ବଡ଼ ଥାଏ। ତେଣୁ 8 ଠାରୁ ଆମେ ବଡ଼ ସଂଖ୍ୟାଟିଏ ଲେଖିବା। 8 ବିଭକ୍ତକ 9, 8 ବିଭକ୍ତ 10 ମଧ୍ୟ ହେଇପାରିବ। ତାପରେ ଖ ନମ୍ବର, ଡ୍ୟାସ୍ ବିଭକ୍ତ 2। ତେଣୁ ଏଠି ଆମେ 2 ଠାରୁ ସାନ ଲେଖିବା। ତ 2 ଠାରୁ ସାନ କିଏ ନା 1। ତେଣୁ ଏଇଟା 1 ବିଭକ୍ତ 2। 5 ବିଭକ୍ତ ଡ୍ୟାସ୍, 5 ବିଭକ୍ତକ 6। ଘ ନମ୍ବର, 3 ବିଭକ୍ତ ଡ୍ୟାସ୍, ତ 3 ବିଭକ୍ତ 4। ଉଁ ନମ୍ବର, ଡ୍ୟାସ୍ ବିଭକ୍ତ 10, 1 ବିଭକ୍ତ 10। ଚ ନମ୍ବର, 5 ବିଭକ୍ତ ଡ୍ୟାସ୍, ତ 5ଟାରୁ ବଡ଼ କିଏ ଅଛି? 6। ତେଣୁ 5 ବିଭକ୍ତ 6। 3 ନମ୍ବର, 1, 3, 5, 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ, ଗଢ଼ ଓ ଲେଖ। ତାହେଲେ 1, 3, 5, 7 ସଂଖ୍ୟାମାନଙ୍କୁ ନେଇକି ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। କିଏ ହେବ ନା 1 ବିଭକ୍ତ 3, 1 ବିଭକ୍ତ 5, 1 ବିଭକ୍ତ 7, 3 ବିଭକ୍ତ 5, 3 ବିଭକ୍ତ 7 ଓ 5 ବିଭକ୍ତ 7। 4 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। 7 ବିଭକ୍ତ 9ର ଲବ କିଏ? 7। 1 ବିଭକ୍ତ 2ରେ ଲବ 1, 2 ବିଭକ୍ତ 5ରେ ଲବ 2, 3 ବିଭକ୍ତ 4ରେ ଲବ 3, 6 ବିଭକ୍ତ 8ରେ ଲବ 6, 4 ବିଭକ୍ତ 9ରେ ଲବ 4। ତେଣୁ ଯେଉଁଗୁଡ଼ିକ ଲବ ମୁଁ ସେଥିରେ ଗୋଲ ବୁଲେଇ ଦେଇଛି, ତମେମାନେ ତାକୁ ଲକ୍ଷ୍ୟ କର। 5 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲା। 1 ବିଭକ୍ତ 2ରେ 2 ହେଉଛି ହର, 2 ବିଭକ୍ତ 3ରେ 3 ହର, 3 ବିଭକ୍ତ 4ରେ 4 ହର, 4 ବିଭକ୍ତ 5ରେ 5 ହର, 5 ବିଭକ୍ତ 6ରେ 6 ହର, 6 ବିଭକ୍ତ 7ରେ 7 ହର। ଏଠି ଯେଉଁଗୁଡ଼ିକ ହର ତା ଚାରିପଟେ ମୁଁ ଗୋଲ ବୁଲେଇଛି, ତମେମାନେ ତାକୁ ଲକ୍ଷ୍ୟ କର। 6 ନମ୍ବର, ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତ 5, 4 ବିଭକ୍ତ 7, 7 ବିଭକ୍ତ 9, 3 ବିଭକ୍ତ 5, 8 ବିଭକ୍ତ 9, 1 ବିଭକ୍ତ 10। ଏଗୁଡ଼ିକ ମୁଁ କିଭଳି ଭାବରେ ଲେଖିଛି, ତାକୁ ତୁମେମାନେ ଦେଖ ଆଉ ନିଜ ନିଜ ଖାତାରେ ଠିକ୍ ସେଇଭଳି ଲେଖ।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।